ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶାର ଦୁଇ ଅନ୍ୟତମ ଜିଲ୍ଲା ହେଲେ କେଉଁଝର ଓ ମୟୂରଭଞ୍ଜ। ଆଉ ଏହି ଦୁହିଁଙ୍କର ସୀମାରେଖା ଧାର୍ଯ୍ୟ କରିଛି ବୈତରଣୀ ନଦୀର ଏହି ପ୍ରସ୍ତର ଅବବାହିକା। ତେବେ ଏଠି ଅଛି ଓଡ଼ିଶାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ। ଶାଳ ଜଙ୍ଗଲ ପରିବେଷ୍ଟିତ ଓ ତା ସହିତ ଜଳ ଉତ୍ସ ବଣଭୋଜି ପାଇଁ ଏକ ଉତ୍ତମ ସ୍ଥାନ। ସେଦିନ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଆମେ ଛୁଟି ଯାଇଥିଲୁ ବଣଭୋଜି କରିବାକୁ ଏହି ସୁନ୍ଦର ଜାଗାକୁ। ଏଥର ଆମର ରୁଟ୍ ମ୍ୟାପ୍ ଥିଲା ଭୁବନେଶ୍ୱରରୁ ଆନନ୍ଦପୁର, ତାପରେ ଠାକୁରମୁଣ୍ଡା ଦେଇ ଭୀମକୁଣ୍ଡରେ ପହଞ୍ଚିବା। ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡର ଦୂରତା ଭୁବନେଶ୍ୱରଠୁ ପାଖାପାଖି 197 କିଲୋମିଟର। ସକାଳ ପ୍ରାୟ 6ଟାରେ ଆମେ ଆମ ଯାତ୍ରା ଆରମ୍ଭ କରିଥିଲୁ। ବଣଭୋଜି ଲାଗି ପୂର୍ବ ଦିନରୁ ସବୁ ପ୍ରସ୍ତୁତି ସରିଯାଇଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ବିଶାଳକାୟ ଶାଳଗଛ ରାସ୍ତାର ଶୋଭା ବିମଣ୍ଡିତ କରୁଥାଏ।
ଟୁର୍ ଆଣ୍ଡ ଏକ୍ସପ୍ଲୋରରେ ବର୍ତ୍ତମାନ ମୁଁ ଅଛି ଭୀମକୁଣ୍ଡରେ। ଆଉ ଭୀମକୁଣ୍ଡରୁ ଲାଷ୍ଟ ଟାଇମ୍ ମୁଁ ଆସିଥିଲି କେଉଁଝର ସାଇଡ଼୍ରୁ, ଆଜି ଆସିଛି ମୟୂରଭଞ୍ଜ ସାଇଡ଼୍ରୁ। ଆଜି ଟିକେ ଭୋଜି ଭାତ ପ୍ରୋଗ୍ରାମ୍ ଅଛି। ତେବେ ଭୀମକୁଣ୍ଡ ପଟକୁ ଆମେ ଯାଇନୁ, ତାଠୁ ଜଷ୍ଟ ତା ପୂର୍ବରୁ ଗୋଟେ ରାଇଟ୍ ସାଇଡ଼୍ ବାଟ ଥିଲା, ମାନେ ମୟୂରଭଞ୍ଜ ସାଇଡ଼୍ରୁ ଆସିଲା ପରେ ଯେଉଁ ପୋଲ କଥା ମୁଁ କହିଥିଲି ଆରଥରକ କେଉଁଝର ସାଇଡ଼୍ରୁ ଆସିଥିଲି ଯେତେବେଳେ, ଗୋଟେ ନୂଆ ପୋଲ ତିଆରି ହେଇଯାଇଛି। ଆପଣ ଚାହିଁଲେ ଦୁଇ ପଟ ସାଇଡ଼୍ରେ ଭୀମକୁଣ୍ଡକୁ ଉପଭୋଗ କରିପାରିବେ, ମାନେ କେଉଁଝର ସାଇଡ଼୍ରୁ ଆଉ ଆମର ଠାକୁରମୁଣ୍ଡା ସାଇଡ଼୍, ମାନେ ମୟୂରଭଞ୍ଜ ସାଇଡ଼୍ରୁ। ତେବେ ବର୍ତ୍ତମାନ ସେ ପୋଲଟା ମୋ ପଛପଟେ ଦେଖିପାରୁଥିବେ, ସେ କନେକ୍ସନଟା ହେଇଯାଇଛି। ଆମେ ସେଇଠି ଆସି ଭୋଜିଟା କରୁଛୁ, କାରଣ ଏଠି ବେଶୀ ମାନେ ଭିଡ଼ ନାହିଁ। ଅବଶ୍ୟ ବର୍ତ୍ତମାନ ଖରାଦିନ ହେଲାଣି ତ ବେଶୀ ଭିଡ଼ ପରିଲକ୍ଷିତ ହେଉନି। ତା ବ୍ୟତୀତ ପାଣିର ସମସ୍ୟା ଏଠି ନାହିଁ, କାରଣ ପାଣି ପୁରା ବହୁତ ପାଖରେ ରହୁଛି। ସେଠି କିନ୍ତୁ ଭୀମକୁଣ୍ଡରେ ବହୁତ ପାଣି ଟିକେ ଦୂରରେ ରହୁଛି। ତେଣୁ ସବୁ ପ୍ରକାର ସୁବିଧା ଏଠି ଅଛି। ଆଉ ବର୍ତ୍ତମାନ ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ହଁ, ହେଇଗଲା, ଜଳିଗଲାଣି, ଜଳିଗଲାଣି, ବନ୍ଦ ହେଇଗଲା ବୋଧେ। ନା ଜଳୁଛି? ହଁ, ଜଳୁଛି, ଜଳୁଛି, ଜଣାପଡ଼ୁନି। ଗଛର ଚେର ସବୁ ଖାଲି ଦେଖନ୍ତୁ, ସବୁ ପାଣି ଆସିକି ତା ଅବସ୍ଥା ନେଇକି ପଳେଇଛି, ମାନେ ପୁରା ମାଟି ଉପରକୁ ପଳେଇ ଆସିଛି। କିନ୍ତୁ ଏଗୁଡ଼ାକ ଆପଣ ଯାହା ଦେଖୁଛନ୍ତି, ପାଣି ବହୁତ ଗଭୀର, ତେଣୁ ଗାଧେଇବା ନିରାପଦ ନୁହେଁ ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି ପାଣିର ଗଭୀରତା କେତେ। ଆଉ ସେଇଟା ହେଲା ଦୂରରୁ ଦେଖାହେଉଛି ଭୀମକୁଣ୍ଡ ସାଇଡ଼୍, ଯେଉଁଟା ଆମେ ଲାଷ୍ଟ ଟାଇମ୍ ଆସିଥିଲେ। ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇଟା ହେଲା ଭୀମକୁଣ୍ଡ ସାଇଡ଼୍, ଯେଉଁ ରୁଙ୍ଗଟା ମାଇନ୍ସ ଦ୍ୱାରା ସେ ଯେଉଁ ୱାଚ୍ ଟାୱାରଟା ତିଆରି ହେଇଛି। ବାକି ଆମେ ଯିବା, ଭୀମକୁଣ୍ଡ ଯିବା, ଆମର ମୟୂରଭଞ୍ଜ ସାଇଡ଼୍ ପଟୁ କେମିତି ଦେଖାହେଉଛି ଦେଖେଇବି ଆପଣଙ୍କୁ। କିନ୍ତୁ ତା ପୂର୍ବରୁ ଆମେ ରୋଷେଇ କାର୍ଯ୍ୟକ୍ରମଟା ସାରି ଦେଉଛୁ, ତାପରେ ଆମର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଚିନ୍ତା କରିବା। ଡାଳଚିନି ନା, ଏଇଟା ଗୁଜୁରାତି, ଖାଲି ଗୁଜୁରାତି ପଡ଼ିବ।
ଡାଲଚିନି ପଡ଼ିବନି ଏଥିରେ।
ତାହେଲେ ଡାଲଚିନି ପଡ଼ିବନି, ଠିକ୍ ଅଛି। ହଁ, ରୋଷେଇ ପ୍ରକ୍ରିୟା ଚାଲିଛି କ୍ରମାଗତ ଭାବରେ, ସରିଆ ସରିଆ ଉପରେ ଅବଶ୍ୟ ହେଇଗଲାଣି।
ଦେଖାଯାଉ କେତେ ବେଳକୁ ସରୁଛି, ତାପରେ ଆମେ ଖାଇବା, ଖାଇକିରି ଆଉ ଟିକେ ବୁଲିବା, ବୁଲିକି ଯିବା। ତଥାପି ମୁଁ ଭାବୁଛି ଟିକେ ଆପଣଙ୍କୁ ଭୀମକୁଣ୍ଡର ଯେଉଁ ଆମର ବୈତରଣୀର ଅବବାହିକା ରହିଲା, ପଥର ଅବବାହିକା, ସେଇଟା ଦେଖେଇଦେବି ବୋଲି ଭାବୁଛି। ତ ସେଥିପାଇଁ ଆମର ରୋଷେଇ ଯେଉଁଠି ହେଉଛି ଟିକେ ଦେଖେଇ ଦିଏ। ସେଠି ଯାଇ ରୋଷେଇ ହେଉଛି। ବର୍ତ୍ତମାନ ମୁଁ ଚାଲିକି ଆସିଛି, ଆପଣ ଦେଖିପାରୁଥିବେ ବୈତରଣୀ ନଦୀ ମିଳିଯାଉଛି। ଟିକେ ଉପରକୁ, ମାନେ ପଥର ଉପରକୁ ମୁଁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ ପାଣିଟା ଯାଉଛି ଏଇପଟେ ଭାବରେ ଯାଇକି ପଥର ଶଯ୍ୟା ଦେଇକି ଯାଉଛି। ଖୁବ୍ ସୁନ୍ଦର ଦୃଶ୍ୟ।
ସମୟ ପ୍ରାୟ 2ଟା ବେଳକୁ ଆମେ ଖାଇବା ଆରମ୍ଭ କରିଦେଲୁ। ଖାଇସାରି ଆମେ ପହଞ୍ଚି ଯାଇଥିଲୁ ଭୀମକୁଣ୍ଡର ପାର୍କିଂ ଏରିଆରେ। ଆଉ ଏଠାରେ ପାର୍କିଂର ରେଟ୍ ଚାର୍ଟ ବି ମରାଯାଇଥିଲା। 50 ଟଙ୍କାର ପାର୍କିଂ ଟିକେଟ୍ ନେଇ ଆମେ ପ୍ରବେଶ କଲୁ ଭୀମକୁଣ୍ଡକୁ। ଭୀମଙ୍କର ବିଶାଳକାୟ ମୂର୍ତ୍ତି ନଦୀର ଉଭୟ ପାର୍ଶ୍ୱରେ ନିର୍ମିତ ହୋଇଛି।
ସେପଟେ କେନ୍ଦୁଝର, ଏପଟେ ମୟୂରଭଞ୍ଜ ନା?
ଆଗ ଇଆଡ଼େ ଯିବା, ତାପରେ ସିଆଡ଼େ ଯିବା। ଆଉ ଆସ, ଦେଖିକି ଆସ, ଆସ।
ପ୍ରଥମେ ଆମେ ଭୀମକୁଣ୍ଡର ସାନକୁଣ୍ଡ ଆଡ଼େ ଯାଇଥିଲୁ। ଏଠାରେ ନଦୀ ଜଳ ଉପର ଶିଳାରୁ ତଳେ ଥିବା କୁଣ୍ଡ ମଧ୍ୟକୁ ପ୍ରବେଶ କରେ, ଯାହା ଏକ ଜଳପ୍ରପାତ ସଦୃଶ ଦେଖାଯାଏ। କିଛି ଲୋକ ଏହି କୁଣ୍ଡରେ ଦୁଃସାହସିକ ଜଳକ୍ରୀଡ଼ା ପ୍ରଦର୍ଶନ କରୁଥାନ୍ତି। ଜଳର ପ୍ରଖର ସ୍ରୋତ ସହ ଏହାର ଗଭୀରତା ଆଉ ବିଶାଳ ପଥର ଚଟାଣ, ଟିକେ ଟିକେର ଅସାବଧାନତା ଆଗତ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏସବୁରୁ ନିବୃତ୍ତ ରହିବା ଉଚିତ। ସାନକୁଣ୍ଡ ଭ୍ରମଣ ପରେ ଆମେ ଯାଇଥିଲୁ ବଡ଼କୁଣ୍ଡ ଭ୍ରମଣରେ।
ଏପଟେ ବଡ଼ କୁଣ୍ଡ କଣ?
ହଁ, ପାଣିଟା ପଡ଼ୁଛି ଜୋରେ, ଆଉ ଏଠି ଟିକେ ବୋଧେ ଆଉ।
ସେଠି ଆମେ ୱାଚ୍ ଟାୱାରରେ ବସି କିଛି ସମୟ ଅତିବାହିତ କରିଥିଲୁ। ଏମିତି ଅନେକ ଗୁଡ଼ିଏ ସ୍ମୃତି ସାଉଁଟି ଆମେ ପ୍ରସ୍ଥାନ କରିଥିଲୁ।